ବଦଳୁଛି ଦୁନିଆ, ବଦଳୁଛି ଲୋକମାନଙ୍କର ମାନସିକତା। ଆଉ ସେଇ ସ୍ୱାର୍ଥପର ମଣିଷ ସମାଜ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଉଦାହରଣ ହେବ। ଦୁନିଆ ବଦଳିଗଲାଣି, ଏଠି କେହି କାହାର ନୁହନ୍ତି। ଆଜିକା ଦିନରେ କେହି କାହାକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ନାହିଁ। ମଣିଷ ଦିନକୁ ଦିନ ସ୍ୱାର୍ଥପର ହେବାକୁ ବସିଲାଣି। କିନ୍ତୁ ପଶୁପକ୍ଷୀଙ୍କ ମଧ୍ୟରେ ସାହାଯ୍ୟର ମନୋବୃତ୍ତି ଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଦିନକୁ ଦିନ ଭିନ୍ନ ଭିନ୍ନ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆମକୁ ହସର ଖୋରାକ ଯୋଗାଉଥିବା ବେଳେ ଆଉ କିଛି ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଆଉ କିଛି ଭିଡ଼ିଓ ଦେଖିଲେ ଆମ ଆଖି ଲାଗିଯାଏ। ଆଉ ବହୁତ କମ୍ କିଏ କାହାକୁ ସାହାଯ୍ୟ କରୁଥିବାର ଦେଖିବାକୁ ମିଳୁଛି। ଏମିତି ଏକ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି, ଯାହା ସବୁ ଭିଡ଼ିଓ ଠାରୁ କିଛି ଅଲଗା ଦେଖିବାକୁ ମିଳୁଛି। ଭିଡ଼ିଓରେ ଗୋଟିଏ କାଉ ଆଉ ଗୋଟିଏ ଶୁଆ ଡାଳରେ ବସିଥିବାର ଦେଖିବାକୁ ମିଳୁଛି। ଆଉ କାଉଟି କିଛି ଖାଦ୍ୟ ନେଇ ଆସି ଡାଳରେ ବସୁଛି। ସେ ଖାଦ୍ୟକୁ ଡାଳରେ ଥୋଇଦେବା କ୍ଷଣି ଶୁଆ ତାକୁ ନେଇ ଚାଲିଯାଉଛି। ଉଭୟଙ୍କ ବନ୍ଧୁତା ଦେଖିଲେ ଜଣାପଡ଼ୁଛି ଆଜି ମଧ୍ୟ ପରୋପକାର ବଞ୍ଚି ରହିଛି। କାଉ ମଧ୍ୟ ବୁଝିପାରୁଛି ତାର ବନ୍ଧୁ ଶୁଆର ଦୁଃଖକୁ, ଆଉ ସେ ଆଣିଥିବା ତାର ଖାଦ୍ୟକୁ ନିଜ ବନ୍ଧୁକୁ ଦେଉଛି। ଆଉ ସିଏ ସେଠାରୁ ଘୁଞ୍ଚି ଯାଇ ଶୁଆକୁ ଇସାରା ଦେଉଛି। ଶୁଆ ମଧ୍ୟ ତାର ଛୁଆ ପାଇଁ ତାକୁ ନେଇ ଚାଲିଯାଉଛି। ଆଉ ଏଥିରୁ କିଛି ମଣିଷ ଶିଖିବା ଦରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।